ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ, ମା ଗୋଟେ କ'ଣ ବନାଉଛନ୍ତି, ତାଙ୍କୁ ପଚାରିବା ସେ କ'ଣ ବନାଉଛନ୍ତି। ଆଜି କ'ଣ ବନାଉଛ?
ଆଜି ଖମ୍ବ ଆଳୁ ପକୋଡା କରୁଛି।
ଖମ୍ବ ଆଳୁ ପକୋଡା କରୁଛ?
ହଁ।
ଓହୋ, ସେ ତା ପାଇଁ କ'ଣ ସବୁ ଉପକରଣ ବା ସାମଗ୍ରୀ ରଖିଛ?
ଖମ୍ବ ଆଳୁ ରଖିଛି। ଖମ୍ବ ଆଳୁ ଟିକେ ଚଞ୍ଚଳ ହେବ ବୋଲି ତାକୁ ପତଳା ପତଳା କିନି କଡ଼େଇରେ କାଟିକି ସିଝେଇକି ରଖିଦେଇଛି।
ସିଝେଇକି ରଖିଛ?
ହଁ।
ଆଚ୍ଛା।
ଖମ୍ବ ଆଳୁ ରଖିଛି। ଗୋଟେ ପିଆଜ, ବଡ଼ ପିଆଜ କାଟିକି ରଖିଦେଇଛି।
ହଁ।
ବେସନ ରଖିଦେଇଛି। 4 ଚାମଚ ବେସନ ରଖିଛି। 3 ଚାମଚ କର୍ଣ୍ଣଫ୍ଲୋର୍ ରଖିଛି। ଇଏ ବେକିଂ ପାଉଡ଼ର ରଖିଛି। ଇଏ ଜିରା ଜୁଆଣି ରଖିଛି। ଏଥିରେ ରଖିଛି ଟିକେ ଚାଟ୍ ମସଲା, ଜିରା ଗୁଣ୍ଡ ଆଉ ଇଏ କସୁରୀ ମେଥି।
କସୁରୀ ମେଥି। ଆଉ ସେ
ଇଏ ରଖିଛି ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ କରିକି ରଖିଛି।
ଓହୋ, ଆଉ ଏଇଟା?
ହଳଦୀ ଆଉ ଲୁଣ। ଆଉ
ଆଚ୍ଛା, ହଉ। ଏଇନେ କ'ଣ କରିବ ତାହେଲେ?
ଏଇନା ଆଗ ଆକୁ ଚକଟି ଦେବା।
ଏ ଖମ୍ବ ଆଳୁ ଯେଉଁ ସିଝେଇଛ, ତାକୁ ଟିକେ ଚକଟି ଓହୋ।
ଖମ୍ବ ଆଳୁ ଚକଟି ଦେବା। ପତଳା ପତଳା କିନି ସିଝେଇ ଦେଇଛି।
ଏମିତିଆ?
ହଁ।
ଏଇ ଟାଇପ୍ର?
ଏଇ ଟାଇପ୍ର।
ହଁ।
ଏଇଠି।
ହଁ, ଏମିତି ପତଳା ପତଳା ସିଝେଇ ଦେଇଛ।
ହଁ।
ତାକୁ ଏବେ ତମେ ଚକଟିବ?
ହଁ।
ଏଇ ଟାଇପ୍ର ଏମିତିକା ଚକଟିବ?
ହଁ।
ଛୋଟ ଛୋଟ କରି କାଟିକି ଚକଟିବ।
ଛୋଟ ଛୋଟ କରିକି ତାକୁ କାଟି ଦେଇକି ସିଝେଇ ଦେଇଥିଲି।
ହଁ।
ତାକୁ ଏମିତି ଚକଟିବା।
ଓହୋ। ତାକୁ ଛୋଟ ଛୋଟ କରି କାଟିକି ଚକଟିବ ସବୁ।
ହଁ।
ହଁ। ହଁ, ଏମିତି ସବୁ ଛୋଟ ଛୋଟ କାଟି
ଛୋଟ ଛୋଟ କାଟି ଦେଇଛି। ଏମିତି ସବୁ ଛୋଟ ଛୋଟ ମୁଁ କାଟି ଦେଇଛି।
ହଁ। ସବୁ ଏମିତି ଚକଟିବ ସବୁ। ଏ ଛୋଟ ଛୋଟ ପିସ୍କୁ ଏମିତି ସବୁ ଚକଟିବ।
ଚକଟିବାକୁ ଭଲ ହବ ଇଏ।
ହଁ, ଏ ଚକଟିବାକୁ ସୁବିଧା ହବ।
ହଁ।
ଛୋଟ ଛୋଟ ପିସ୍କୁ।
ଏଇଗୁଡ଼ାକ ସବୁ ଏମିତି ପତଳା ପତଳା ହେଇକି ଏଗୁଡ଼ାକ।
ଏଟା ସବୁ ଚକୁଟି ଦେଲ।
ହଁ।
ଏବେ କ'ଣ କରିବ?
ବେସନ ପକେଇବା।
ଆଚ୍ଛା, ଦିଅ ବେସନ।
ହଁ।
ସେଥିରେ କର୍ଣ୍ଣଫ୍ଲୋର। ପିଆଜ, କଟା ପିଆଜ।
କଟା ପିଆଜ।
କଞ୍ଚା ଲଙ୍କା।
ଅଦା, ରସୁଣ।
ହଁ, କଞ୍ଚା ଲଙ୍କା, ଅଦା, ରସୁଣ।
ହଁ, ପିଆଜ ଟିକେ ହଁ।
ଟିକେ ଗୋଟେ। ଏସବୁ ପେଷ୍ଟ କରିଦେଇଥିଲ?
ହଁ।
ସେଥିରୁ ସେଥିରୁ 2 ଚାମଚ ଦେବ।
2 ଚାମଚ ଦେଇଦେବା।
ଏଇ ଚାମଚରେ ବୋଧେ କର୍ଣ୍ଣଫ୍ଲୋର ବେସନ ଦେଇଥିଲ?
ଦେଇଥିଲି, ହଁ।
ଆଚ୍ଛା, ହଉ। ଚାଟ୍ ମସଲା ଗୋଟେ ଚାମଚ। ହଁ।
ହଁ, ଜିରା ଗୁଣ୍ଡ ଅଧ ଚାମଚ ହେବ।
ଅଧ ଚାମଚ, ହଁ।
କସୁରୀ ମେଥି ଟିକେ ଦେଇଛି।
ହଁ, ଏସବୁ ଦେଇଦେବ ତା ଦେହରେ। ଗୋଟା ଜିରା, ଜୁଆଣି।
ହଁ।
ହଁ, ଗୋଟା ଜିରା ଜୁଆଣି କେତେ ପକେଇଲ?
ଅଧ ଅଧ ଚାମଚ, ଏଇ ଚାମଚରେ।
ଆଚ୍ଛା, ହଉ।
ହଁ, ହଳଦୀ ଗୁଣ୍ଡ ଟିକେ ଦେବା।
ହଳଦୀ ଗୁଣ୍ଡ।
ଅଳ୍ପ।
ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବ। ଓହୋ, ଏତିକି ଦେବ ହଳଦୀ ଗୁଣ୍ଡ।
ହଁ।
ଓହୋ, ସ୍ୱାଦ ଅନୁସାରେ ଲୁଣ।
ହଁ।
ହଁ, ଟିକେ ବେକିଂ ପାଉଡ଼ର ଦେବ। ବେକିଂ ପାଉଡ଼ର। ହଁ, ଚକଟିବ। ଓହୋ, ଚକଟିବ ନାଇଁ?
ହୁଁ।
ସବୁ ମିଶେଇଦେବ। ଆଉ ଏଥିରେ ପାଣି ଲାଗିବନି ବୋଧେ?
ଟିକେ ଲାଗିପାରେ।
ଲାଗିପାରେ?
ବେଶୀ ଶୁଖିଲା ହେଇଯାଇଛି।
ଶୁଖିଲା ବେଶୀ ହେଇଗଲେ, ଡ୍ରାଏ ହଁ।
ଟିକେ ଭିଡ଼ି ଦେବ ନା। ଖମ୍ବ ଆଳୁଟା ଅଛି।
ହୁଁ ହୁଁ
ଅଠା ଅଂଶଟା ଭିଡ଼ି ଦେବ, ତେଣୁ ସାମାନ୍ୟ ଟିକେ ପାଣି।
ଅଳ୍ପ ଟିକେ ପାଣି ଲାଗିବ। ଆଗ ଚକଟିକି ଦେଖିବ। ଯଦି ହେଇଗଲା, ବାଇଣ୍ଡ କଲା ଭଳିଆ ହେଲା, ତାହେଲେ ହବ। ନହେଲେ ଆଉ ଟିକେ ପାଣି ଦେବ।
ଅବଶ୍ୟ ହେଇଯାଇଛି।
ହେଇଯିବ।
ହେଇଯିବ।
ଆଉ ଲାଗିବନି ପାଣି?
ପାଣି ଲାଗିବନି।
ଟିକେ ପାଣି ଦେଲ ନାଇଁ କି?
ହଁ, ଏଠି ହେଇଗଲା।
ଏଇ ଟାଇପ୍ର ହବ। ଆଉ ଟିକେ ପାଣି ଦେଇଛ?
ହଁ।
ମାନେ ଚାମଚଟା ଖଣ୍ଡେ ପାଣି ଦେଇଛ। ତ ଶୁଖିଲା ବେଶୀ ହେଇଯାଉଥିଲା। ଆଉ ଏଇନେ ଠିକ୍ ରହିଛି ନାଇଁ କି?
ଏବେ ଠିକ୍ ଅଛି।
ହଁ, ତେଲ ପକେଇ ଦେଇଥିଲ ଆଗରୁ, ବସେଇ ଗରମ ହେଇଯାଇଛି ତେଲ।
ହଁ, ତେଲ ବସେଇ ଦେଇଥିଲି। ହଁ।
ଏମିତି କରି ପକେଇଦେବ।
ହଁ।
ଛୋଟ ଛୋଟ କରି ପକେଇବ।
ଗୋଲ ଗୋଲ କଲେ ଇଏ ହେବ।
ଡିପ୍ ଫ୍ରାଏ କରିବ ନାଇଁ?
ହଁ, ଟିକେ ଡିପ୍ ଫ୍ରାଏ।
ଡିପ୍ ଫ୍ରାଏ।
କମା।
ଟିକେ ସିମ୍ ହେବ ଟିକେ। ଆଗ ଜୋସରେ ଦେଲେ ଆଉ ଟିକେ କମେଇବ। ଲୋ ମିଡ଼ିୟମ୍ ଟିକେ କରିବ ନା ନାଇଁ ମିଡ଼ିୟମ୍ ଫ୍ଲେମ୍ରେ କରିବ?
ନାଇଁ, ମିଡ଼ିୟମରେ ରହିବ। କାହିଁକି ଆଗ ଟିକେ ତେଲଟା ତାତିବା ପାଇଁ ଟିକେ ହାଇରେ ଦେଇଥିଲି। ତାପରେ ପକେଇଲା ପରେ
ପକେଇଲା ପରେ ଲୋ ମିଡ଼ିୟମ୍।
ମିଡ଼ିୟମକୁ କରିଦେବ, କାହିଁକିନା ସିଝିବ ଟିକେ ନା ଏଇଟା।
ହଁ, ହେଇଆସିଲାଣି ନାଇଁ? ଏଇଟା ଟିକେ ଇଏ ହେବ, ବ୍ରାଉନ୍ କଲର୍ ହେବ ନା ଏଇ ଟାଇପ୍ର ରହିବ? ଆଉ ଟିକେ?
ନାଇଁ, ଆଉ ଟିକେ ବ୍ରାଉନ୍ କଲର୍ ହେବ।
ଆଉ ଟିକେ ବ୍ରାଉନ୍ ହେବ।
ଆଉ ଟିକେ ଦେଇକି ତାକୁ।
ହେଇ ଆସିଲାଣି। ଏଇ ଟାଇପ୍ର ହେବ ନାଇଁ? ହେଇଗଲାଣି। ହଁ। ଆଉ ଗୋଟେ ବ୍ୟାଚ୍ ପକେଇବ ନାଇଁ? ଏଇଟା ପୁରା ଇଏ ହେବ ନା? ସବୁ ଗୋଟିଏ ଥର ପକେଇଦେଲ ନାଇଁ?
ହଁ, ଗୋଟିଏ ଥର ପକେଇଦେଲି ତ।
ହଁ, ଆପେ ଆପେ ତେଲରେ ମାନେ ଫ୍ରାଏ ହେଇଗଲା, ଆପେ ଆପେ ଇଏ ହେଇଯିବ।
ହଁ।
ଅଲଗା ହେଇଯିବ ପୁରା। ହାଇ ଫ୍ଲେମ୍ ଦେଇଦେଲ।
ହଁ।
ତାପରେ ସିଏ ହେବ ଅଟୋମେଟିକ୍ ନାଇଁ କି?
ହଁ।
ଏ ଟାଇପ୍ର ହେବ ନାଇଁ କି? ଏଇଟା ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେଇଛ।
ହଁ।
ଆଗ ହାଇ ଫ୍ଲେମ୍ କରିଥିଲ, ଏବେ ମିଡ଼ିୟମ୍ ଫ୍ଲେମ୍ କରିଦେଇଛ। ମିଡ଼ିୟମ୍ ହଁ, ଏଇଟା ଟିକେ ସିଝିବ ପାଇଁ ମିଡ଼ିୟମ୍ କରିବ, ଲୋ କରିବନି।
ଟିକେ ସିଝିବ ନା। ନା।
ମିଡ଼ିୟମ୍ ଫ୍ଲେମ୍ କରିକି ଏଇଟା ଟିକେ ଡିପ୍ ଫ୍ରାଏ କଲା ପର୍ଯ୍ୟନ୍ତ ଭାଜିବ। ହେଇ ଆସିଲାଣି ନାଇଁ? ହଁ, ଏ ଟାଇପ୍ର ହେବ।
ସିମ୍ କର।
ପୁରା ଡିପ୍ ଡିପ୍ ଫ୍ରାଏ ହେଲା ଭଳିଆ ହେଉଛି ନାଇଁ? ହଁ, ହେଇ ଆସିଲାଣି।
ହଁ।
ହେଲା।
ହଁ।
ହେଲା। ହଁ, ଏଟାର ଫାଇନାଲ୍ ଲୁକ୍ ନାଇଁ କି?
ହଁ।
ହଁ, ଏଇ ଟାଇପ୍ର ହେବ।
ଏଇ ଟାଇପ୍ର।
ଆଚ୍ଛା, ପ୍ରସ୍ତୁତ ହେଇଗଲା ମା'ଙ୍କ ହାତ ତିଆରି ଖମ୍ବ ଆଳୁ ପକୋଡା, ନୁହେଁ କି ମା?
ହଁ, ଖମ୍ବ ଆଳୁ ପକୋଡା।
ଖମ୍ବ ଆଳୁ ପକୋଡା। ଆପଣମାନେ ୟାକୁ ସ୍ନାକ୍ସ ହିସାବରେ ଖାଇପାରିବେ ଏବଂ ଗରମ ଭାତରେ ମଧ୍ୟ ଖାଇପାରିବେ। ଏଇଭଳିଆ ଥରେ ଖମ୍ବ ଆଳୁ ପକୋଡା ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଆପଣମାନେ ଏଇଭଳିଆ ରେସିପି ସବୁ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ଟେଷ୍ଟି, କୁରକୁରିଆ, ମଜେଦାର ଏବଂ ମାଇଣ୍ଡ ବ୍ଲୋଇଂ ଡିଲିସିୟସ୍ ସବୁ ଏଇଭଳିଆ ରେସିପି ସବୁ ଆପଣମାନେ ଥରେ ବନେଇକି ଦେଖନ୍ତୁ, ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।